ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ବଦଳିଗଲା ସାଉଦି ଆରବ। ମହିଳାମାନେ ଚଳାଉଛନ୍ତି ହାଇସ୍ପିଡ୍ ଟ୍ରେନ୍, ଯାତ୍ରୀଙ୍କୁ କରାଉଛନ୍ତି ମକ୍କା ଭ୍ରମଣ। ଦିନେ ନିଜର କଠୋର ନୀତି ପାଇଁ ଚର୍ଚ୍ଚିତ ପାଲଟିଥିଲା ସାଉଦି ଆରବ ମଧ୍ୟ ଏବେ ବଦଳିବାର ଦେଖିବାକୁ ମିଳିଛି। ମହିଳାଙ୍କୁ ନେଇ କଡ଼ା ନିୟମ ଲାଗୁ କରିଥିବା ସାଉଦି ଆରବରେ ଲିଙ୍ଗୀୟ ଭେଦଭାବ କମ୍ ହେବାର ଦେଖିବାକୁ ମିଳିଛି। ଏହାର ପ୍ରମାଣ ଚାଲୁଥିବା ହାଇସ୍ପିଡ୍ ଟ୍ରେନ୍ରୁ ଦେଖିପାରିବେ, ଯାହାର ଡ୍ରାଇଭର ଭାବେ ମହିଳାଙ୍କୁ ଏବେ କାମ ମିଳୁଛି। ଏଥିରେ ଜଣେ ଡ୍ରାଇଭର ହେଉଛନ୍ତି ଥାରା ଅଲି, ଯିଏକି ମକ୍କା ଯାଉଥିବା ହାଇସ୍ପିଡ୍ ଟ୍ରେନ୍ର ଡ୍ରାଇଭର ଅଛନ୍ତି। ସାଉଦି ଆରବରେ 2018ରେ ମହିଳାଙ୍କୁ ଡ୍ରାଇଭିଂର ଅଧିକାର ମିଳିଥିଲା। ଏବେ ଅଲି ଜେଦାଠାରୁ ମକ୍କା ଯାଏଁ ଚାଲୁଥିବା ହାଇସ୍ପିଡ୍ ଟ୍ରେନ୍ ଚଳାନ୍ତି। ଗତ ବର୍ଷ ମୋଟ 32ଟି ପଦ ପାଇଁ ଆବେଦନ ମଗାଯାଇଥିଲା, ଯେଉଁଥିପାଇଁ 32,000 ମହିଳା ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରେ ଜଣେ ଥାରା ଅଲି ଥିଲେ। ନମ୍ବର 2, ଦେଶର ଉଚ୍ଚଶିକ୍ଷାରେ ଏସ୍ଟି ଶିକ୍ଷାର୍ଥୀଙ୍କ ସଂଖ୍ୟା ପାଖାପାଖି 50 ଶତକଡ଼ାକୁ ବୃଦ୍ଧି। ଉଚ୍ଚଶିକ୍ଷା ଗ୍ରହଣ କରିବା କ୍ଷେତ୍ରରେ ଦେଶରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଏନେଇ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦେଶରେ ହୋଇଥିବା ଏକ ଗବେଷଣାର ରିପୋର୍ଟରେ ଏହିଭଳି ତଥ୍ୟ ପ୍ରକାଶ ପାଇଛି। All India Survey on Higher Education report ଅନୁସାରେ 2014-15, 2020-21 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ସଂସ୍ଥାନରେ ଅନୁସୂଚିତ ଜାତି, ଜନଜାତି ଓ ଓବିସି ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଏଥିରେ ଏସ୍ଟି ଛାତ୍ରଙ୍କ ସଂଖ୍ୟାରେ ପାଖାପାଖି 50% ବୃଦ୍ଧି ହୋଇଛି ବୋଲି ଏଆଇଏସ୍ଏଚ୍ଇ ସୂଚନା ଦେଇଛି। ନମ୍ବର 3, ମସଜିଦରେ ବିସ୍ଫୋରଣ ପରେ ମେଡିକାଲରେ ଏମର୍ଜେନ୍ସି। ପାକିସ୍ତାନର ପେଶାୱାରରେ ସୋମବାର ହୃଦୟ ଦହଲାଇ ଦେଲା ଭଳି ଘଟଣା ଘଟିଛି। ସହରର ହାଇ ସିକ୍ୟୁରିଟି ଅଞ୍ଚଳରେ ଥିବା ଏକ ମସଜିଦରେ ମଧ୍ୟାହ୍ନରେ ନମାଜ ସମୟରେ ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଛି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 46 ଜଣ ପ୍ରାଣ ହରାଇ ସାରିଲେଣି, ଯେତେବେଳେ କି 150ରୁ ଅଧିକ ଲୋକେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲରେ ଭର୍ତ୍ତି ହୋଇଥିବା ଆହତମାନଙ୍କ ପାଇଁ ରକ୍ତର ଅଭାବ ଦେଖାଦେଇଛି। ଏଥିପାଇଁ ସ୍ଥାନୀୟ ଲୋକମାନଙ୍କୁ ମେଡିକାଲ ଆସି ରକ୍ତଦାନ କରିବାକୁ ଅନୁରୋଧ କରାଯାଇଛି। ରାଜ୍ୟପାଳ ଅନୁରୋଧ କରିଛନ୍ତି ଯେ ପେଶାୱାରରେ ଅଧିକରୁ ଅଧିକ ଯୁବକ ଆସି ରକ୍ତଦାନ କରନ୍ତୁ। ନମ୍ବର 4, 2ରୁ 4 ତାରିଖ ଯାଇ ରାଜ୍ୟର ସମସ୍ତ ବ୍ଲକ ଘେରାଉ କରିବ ବିଜେପି। 3 ଦିନ ରାଜ୍ୟ ସରକାର ଶୋକ ପାଳନ କରାଯାଉଥିବା ହେତୁ ବିଜେପି ତାର ସମସ୍ତ ଆନ୍ଦୋଳନକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, 1 ତାରିଖରେ ସମସ୍ତ ବ୍ଲକ ଘେରାଉ କରିବାକୁ ବିଜେପି ନିଷ୍ପତ୍ତି ନେଇଥିଲା। ଏବେ ରାଜ୍ୟ ଶୋକକୁ ସମର୍ଥନ ଜଣାଇ ଏହାକୁ ବାତିଲ କରାଯାଉଛି। ଆସନ୍ତା 2, 3 ଓ 4 ତାରିଖରେ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିବ ବିଜେପି। ନବ ଦାସଙ୍କୁ ପୋଲିସ ଏସ୍ଆଇ ଗୁଳି ମାରି ହତ୍ୟା କରିବା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ଦଳର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦିନ ଦ୍ୱିପହରରେ ଜଣେ ଶକ୍ତିଶାଳୀ ମନ୍ତ୍ରୀଙ୍କୁ ହତ୍ୟା କରାଯିବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଦୁରବସ୍ଥାକୁ ସୂଚାଉଛି। ହତ୍ୟାର ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ନିରପେକ୍ଷ ତଦନ୍ତ କରି ତଥ୍ୟ ସାମ୍ନାରେ ରଖନ୍ତୁ। ନମ୍ବର 5, ଭାରତୀୟ ପୁରୁଷ ହକି ଟିମ୍ ହାରିବା ପରେ ଇସ୍ତଫା ଦେଲେ ମୁଖ୍ୟ ପ୍ରଶିକ୍ଷକ ଗ୍ରାହମ ରିଡ୍। ଗ୍ରାହମ ରିଡ୍ ଭାରତୀୟ ହକି ଦଳର ମୁଖ୍ୟ କୋଚ୍ ପଦରୁ ସୋମବାର ଇସ୍ତଫା ଦେଇଛନ୍ତି। ହକି ବିଶ୍ୱକପ୍ରେ ଆୟୋଜକ ଭାରତୀୟ ଦଳର ଖରାପ ପ୍ରଦର୍ଶନ କାରଣରୁ ରିଡ୍ ଏହି ପଦରୁ ଓହରି ଯାଇଥିବା ଜଣାପଡ଼ିଛି। 2019 ଏପ୍ରିଲରେ ରିଡ୍ ଭାରତୀୟ ଦଳର ଦାୟିତ୍ୱ ନେଇଥିଲେ। ରିଡ୍ଙ୍କ ଅଧୀନରେ ଭାରତ 2021 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଆସନ୍ତା 2024 ପ୍ୟାରିସରେ ଅଲିମ୍ପିକ୍ସ ଯାଏ ରିଡ୍ଙ୍କ କାର୍ଯ୍ୟକାଳ ରହିଥିଲା। ସୋମବାର ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ରିଡ୍ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ଦଳ ଓ ହକି ଇଣ୍ଡିଆ ସହିତ କାର୍ଯ୍ୟ କରି ଗୌରବ ବୋଲି ରିଡ୍ କହିଛନ୍ତି। ନମ୍ବର 6, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବଡ଼ ଘୋଷଣା। ଜେଡିୟୁରେ ବିବାଦ ଭିତରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଏକ ବଡ଼ ବୟାନ ଆସିଛି। ନୀତିଶ କହିଛନ୍ତି, ମୁଁ ପଛେ ମରିଯିବାକୁ ପସନ୍ଦ କରିବି, କିନ୍ତୁ ବିଜେପିରେ ସାମିଲ ହେବାକୁ କେବେ ଇଚ୍ଛା କରିବିନି। ନୀତିଶ କହିଛନ୍ତି, 2020ରେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନଥିଲେ, ତାଙ୍କୁ ବଳପୂର୍ବକ ପଦରେ ବସାଯାଇଥିଲା। ହେଲେ ଏବେ ସେ କୌଣସି ସ୍ଥିତିରେ ବିଜେପି ସହିତ ମେଣ୍ଟ କରିବେ ନାହିଁ।
ଏବେ ସବୁ ବିରୋଧୀ ଦଳକୁ ଏକଜୁଟ କରିବାକୁ ଚାହାନ୍ତି। ସେଥିରେ ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ ବୋଲି ସେ କହିଛନ୍ତି। ନୀତିଶ କହିଛନ୍ତି, ଆମେ ଅଟଳ ବିହାରୀ ବାଜପେୟୀଙ୍କୁ ମାନୁଥିବା ଲୋକ। ସେ ଅନେକ ଭଲ କାମ କରିଛନ୍ତି। ନମ୍ବର 7, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ପୁଅ ବିଶାଲ ଦେଲେ ମୁଖାଗ୍ନି। ପଞ୍ଚଭୂତରେ ଲୀନ ହେଲା ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କର ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ନିଜ ନେତାଙ୍କୁ ବିଦାୟ ଦେଲେ ଜନତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାପା ନବ ଦାସଙ୍କୁ ପୁଅ ବିଶାଲ ଦାସ ମୁଖାଗ୍ନି ଦେଇଛନ୍ତି। ଝାରସୁଗୁଡ଼ାର ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ବିଧାୟକ ନବକିଶୋର ଦାସଙ୍କୁ ଝୁରୁଛି ଝାରସୁଗୁଡ଼ା। ନିଜ ଜନ୍ମମାଟିରେ ଖେରୁଆଲରେ ନବକିଶୋର ଦାସଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ହଜାର ହଜାର ଶୁଭେଚ୍ଛୁ ଓ ସମର୍ଥକ ନବକିଶୋର ଦାସଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ। ନବକିଶୋର ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ପୁଅ ବିଶାଲ ମୁଖାଗ୍ନି ଦେଇଥିଲେ। ପାଖରେ ଝିଅ ଦୀପାଳି ଉପସ୍ଥିତ ଥିଲେ। ନବ ଦାସଙ୍କ ପରଲୋକରେ ରାଜ୍ୟରେ 3 ଦିନିଆ ଶୋକ ପାଳନ ହେବ। 31 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟବ୍ୟାପୀ ଶୋକ ପାଳନ ହେବ। 3 ଦିନ ଧରି ସରକାରୀ ଭାବେ ହେବନି ମନୋରଞ୍ଜନ କାର୍ଯ୍ୟକ୍ରମ। ଶେଷକୃତ୍ୟ ସ୍ଥଳରେ ଅର୍ଦ୍ଧନିର୍ମିତ ହେବ ଜାତୀୟ ପତାକା। ଆସନ୍ତାକାଲି ଯାଇ ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ ହୋଇଛି। ନମ୍ବର 8, ବିବିସିର ବିବାଦୀୟ ଫିଲ୍ମର ରକ୍ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପର୍ଯ୍ୟବସିତ ବିବିସି ପକ୍ଷରୁ ପ୍ରସ୍ତୁତ ବିବାଦୀୟ ଫିଲ୍ମର ପ୍ରସାରଣ ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ୟୁଟ୍ୟୁବରେ ରୋକ୍ ଲଗାଯାଇଥିଲା। ଏହାର ପ୍ରତିବାଦରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ଏହି ମାମଲାର ଶୁଣାଣି ପାଇଁ କୋର୍ଟ ସମ୍ମତି ପ୍ରକାଶ କରିଛନ୍ତି। ବିବିସି ଦ୍ୱାରା ପ୍ରସ୍ତୁତ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରରେ 2002 ଦଙ୍ଗାରେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାକୁ ନେଇ ନକାରାତ୍ମକ ଭାବେ ଦର୍ଶାଯାଇଛି। ୟୁଟ୍ୟୁବରେ ଏହି ଫିଲ୍ମର ପ୍ରସାରଣ ନେଇ କେନ୍ଦ୍ର ସରକାର ନିଷିଦ୍ଧ କରିଥିବା ବେଳେ ଏହାକୁ ନେଇ ବିବାଦ ଥମିବାର ନାଁ ଧରୁନି। ତେବେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ତିନି ଜଣିଆ ବେଞ୍ଚ ଜଷ୍ଟିସ୍ ପି.ଏସ୍. ନରସିଂହ ଏବଂ ଜେ.ବି. ପର୍ଦିୱାଲା ମାମଲାର ଶୁଣାଣି କରିବେ। ଦେଶର ଏକତା ଓ ଅଖଣ୍ଡତା ପାଇଁ ବିବିସି ବିପଦ ଏବଂ ସାମ୍ପ୍ରଦାୟିକ ସଦ୍ଭାବକୁ ଏହି ସଂସ୍ଥା ନଷ୍ଟ କରୁଛି ବୋଲି ହିନ୍ଦୁ ସେନାର ପୋଷ୍ଟରରେ କୁହାଯାଇଛି। ନମ୍ବର 9, 4084 କିମି ପଦଯାତ୍ରା କରି ସବୁ ରାଜନେତାଙ୍କୁ ପଛରେ ପକାଇଲେ ରାହୁଲ ଗାନ୍ଧୀ। ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାର ନାରା ଦେଇ ଭାରତ ଯୋଡ଼ ଯାତ୍ରା କରୁଥିବା ରାହୁଲ ଗାନ୍ଧୀ ନୂଆ ରେକର୍ଡ କରିଛନ୍ତି। ସେପ୍ଟେମ୍ବର 7ରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ରାହୁଲଙ୍କ ପଦଯାତ୍ରା ଆଜି କାଶ୍ମୀରରେ ଶେଷ ହୋଇଛି। 135 ଦିନ ମଧ୍ୟରେ ରାହୁଲ ମୋଟ 4084 କିମି ପାଦରେ ଚାଲି ଚାଲି ଅତିକ୍ରମ କରିଛନ୍ତି। ଅନେକ ଲୋକଙ୍କୁ ଭେଟିଛନ୍ତି ଓ ଅନେକ ସଭାକୁ ସମ୍ବୋଧନ ମଧ୍ୟ କରିଛନ୍ତି। ତେବେ ପାଦରେ ଚାଲି ଚାଲି ଏତେ ରାସ୍ତା ଅତିକ୍ରମ କରିବା ଘଟଣାରେ ରାହୁଲ ଦେଶର ସବୁ ରାଜନେତାଙ୍କୁ ପଛରେ ପକାଇ ଦେଇଛନ୍ତି। ରାହୁଲଙ୍କ ପୂର୍ବରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସର୍ବାଧିକ ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିବାର ରେକର୍ଡ ନିଜ ନାଁରେ ରଖିଥିଲେ। ସେ 2017ରୁ 2019, ଅର୍ଥାତ୍ ଦେଢ଼ ବର୍ଷ ମଧ୍ୟରେ ମୋଟ 3648 କିମି ରାସ୍ତା ଅତିକ୍ରମ କରିଥିଲେ। ନମ୍ବର 10, ଅନ୍ତର୍ଜାତୀୟ କ୍ରିକେଟରୁ ମୁରଲୀ ବିଜୟଙ୍କ ଅବସର। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ମୁରଲୀ ବିଜୟ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ସୋମବାର ଟ୍ୱିଟରରେ ତାଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ବିଜୟ କହିଛନ୍ତି ଯେ ସେ ବର୍ତ୍ତମାନ ବିଦେଶୀ ଲିଗ୍ରେ ଭାଗ୍ୟ ପରୀକ୍ଷା କରିବେ। ବିଜୟ ଶେଷ ଥର ପାଇଁ ଡିସେମ୍ବର 2018ରେ ପର୍ଥରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପାଇଁ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେ ଭାରତ ପାଇଁ 61ଟି ଟେଷ୍ଟ, 17ଟି ଦିନିକିଆ ଏବଂ 9ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ବିଜୟ 61 ଟେଷ୍ଟରେ 3982 ରନ୍ କରିଥିବା ବେଳେ 17ଟି ଦିନିକିଆ ଖେଳି 339 ରନ୍ ଏବଂ 9ଟି ଟି-20ରେ 169 ରନ୍ କରିଛନ୍ତି। ସେ ଟେଷ୍ଟରେ 12ଟି ଶତକ ଏବଂ 15 ଅର୍ଦ୍ଧଶତକ ହାସଲ କରିଥିଲେ। ନମ୍ବର 11, ଅହମ୍ମଦ ମୁର୍ତାଜକୁ ଫାଶୀ ଦଣ୍ଡାଦେଶ। ଗୋରଖନାଥ ମନ୍ଦିରରେ ପଶି ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ମାମଲାରେ କୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଟିଏସ୍ ଏନ୍ଆଇଏ କୋର୍ଟ ଏହି ମାମଲାରେ ଦୋଷୀ ଅହମ୍ମଦ ମୁର୍ତାଜକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ମୁର୍ତାଜକୁ ଦେଶ ବିରୋଧୀ କାର୍ଯ୍ୟକଳାପ ୟୁପିଏ ଦେଶ ବିରୋଧରେ ଯୁଦ୍ଧ ଏବଂ ଆତ୍ମଘାତୀ ଆକ୍ରମଣ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ମୁମତାଜକୁ ଶୁଣାଣି ପାଇଁ କୋର୍ଟରେ ହାଜର କରାଯାଇଥିଲା। ଏଟିଏସ୍ ଏନ୍ଆଇଏ କୋର୍ଟ ମୁମତାଜକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ନମ୍ବର 12, ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ। ନିରଞ୍ଜନ ପୂଜାରୀ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। ରାଜ୍ୟପାଳଙ୍କ ଅନୁମତି ପରେ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ନିରଞ୍ଜନ ପୂଜାରୀ ଏବେ ସଂସଦୀୟ ବ୍ୟାପାର ଓ ଅର୍ଥମନ୍ତ୍ରୀ ଅଛନ୍ତି। ନବକିଶୋରଙ୍କ ବିୟୋଗ ପରେ ନିରଞ୍ଜନଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଦାୟିତ୍ୱ ଦିଆଯାଇଛି। ନମ୍ବର 13, ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଜାତୀୟ ସ୍ତରର ପରୀକ୍ଷା ପାଇଁ ସ୍କୁଲରୁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆଗକୁ ସ୍କୁଲ ରୂପାନ୍ତରଣ ଭଳି ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ଆସିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିପରି ସଫଳତା ଲାଭ କରିବେ, ତାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା, ପରୀକ୍ଷା ପରିଚାଳନାରେ ସୁଧାର ଅଣାଯିବ। ପରୀକ୍ଷାରେ ଉଭୟ ଅବଜେକ୍ଟିଭ ଓ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନକୁ ଗୁରୁତ୍ୱ ଦିଆଯିବ। ଜାତୀୟ ସ୍ତରର ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବା ସହ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରୀକ୍ଷା ସିଷ୍ଟମକୁ କାର୍ଯ୍ୟକାରୀ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷାରେ ଦୀର୍ଘମୂଳକ ପ୍ରଶ୍ନପତ୍ର ବଦଳରେ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। କେବଳ ଗଣିତ ଓ ବିଜ୍ଞାନ ବିଷୟକୁ ଏଥିରୁ ବାଦ୍ ଦିଆଯିବ। ନମ୍ବର 14, ସୁନାରେ ଏ ବର୍ଷ ମିଳିପାରେ 10% ରିଟର୍ଣ୍ଣ। ସୁନା ମୂଲ୍ୟ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଗତ 15 ବର୍ଷ ମଧ୍ୟରେ ସୁନା 366% ରିଟର୍ଣ୍ଣ ପ୍ରଦାନ କରିଛି। ସେୟାର ବଜାର ତୁଳନାରେ ଏହା 179% ଏବଂ ଫିକ୍ସଡ ଡିପୋଜିଟ୍ ତୁଳନାରେ 164% ପର୍ଯ୍ୟନ୍ତ ଅଧିକ। 2020-21ରେ କରୋନା ମହାମାରୀ ପାଇଁ ବିଶ୍ୱ ଅର୍ଥବ୍ୟବସ୍ଥା ସାଂଘାତିକ ମାତ୍ରାରେ କ୍ଷତି ସହିଥିଲା। ଦୀର୍ଘ ଦିନ ଧରି ଲକଡାଉନ୍ ରହିଥିଲା। ଶିଳ୍ପ ଉତ୍ପାଦନ ମନ୍ଥର ହୋଇଥିଲା। ଏହି ସମୟରେ ବି ସୁନାରେ ନିବେଶ ବୃଦ୍ଧି ପାଇଥିଲା। 2022ରେ ଲକଡାଉନ୍ ଉଠିବା ସହିତ ବଜାର ଧୀରେ ଧୀରେ ଖୋଲିଥିଲା। ଅର୍ଥନୀତିରେ ଚାହିଦା ବଢ଼ିଥିଲା। ଏଥିସହିତ ମୁଦ୍ରାସ୍ଫୀତି ମଧ୍ୟ ଅଧିକ ରହିଥିଲା। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ବଜାର ନିମ୍ନମୁଖୀ ହେବା ପରେ ନିବେଶକମାନେ ପୁଣି ସୁନାରେ ନିବେଶ ବଢ଼ାଇଥିଲେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, 2023ରେ ବି ସୁନାରୁ 10%ରୁ ଅଧିକ ରିଟର୍ଣ୍ଣ ମିଳିବ। 10 ଗ୍ରାମ ପିଛା ସୁନା ମୂଲ୍ୟ 63,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେହିଭଳି ରୂପା ମୂଲ୍ୟ କିଲୋଗ୍ରାମ ପିଛା 80,000 ଟଙ୍କା ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 15, କିସ୍ ପୁରୁଷ ରଗ୍ବି ଦଳ ବିଜୟୀ। କିଟ୍ ୟୁନିଭର୍ସିଟିର ରଗ୍ବି ଷ୍ଟାଡିୟମରେ National 15S Men Division 1 Rugby Championship 2023 ଆରମ୍ଭ ହୋଇଛି। ଏହା ଫେବୃଆରୀ 4 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିବସରେ କିସ୍ ପୁରୁଷ ଦଳ 20-17ରେ ବମ୍ବେ ଜିମଖାନା ଦଳକୁ ହରାଇ ଦେଇଛି। ପୁରୁଷ ବିଭାଗରେ ଭାଗ ନେଇଥିବା ଅନ୍ୟ ଦଳଗୁଡ଼ିକ ହେଲେ ଇଣ୍ଡିଆନ୍ ଆର୍ମି, ଏଫ୍ଏଚ୍ ହାର୍ଲେକୁଇନ୍ସ, ସିସିଏଫ୍ସି, ଏମ୍ଏସ୍ପି, ଦିଲ୍ଲୀ ହରିକେନ୍ସ, ଦିଲ୍ଲୀ ରିବେଲ୍ସ, ସଜେଡ୍ ଇନଷ୍ଟିଚ୍ୟୁଟ୍ ଓ ବାଙ୍ଗାଲୋର ଆର୍ଏଫ୍ସି। ସେହିପରି ମହିଳା ପ୍ରତିଯୋଗିତାରେ ଓଡ଼ିଶା ବ୍ୟତୀତ ସିସିଏଫ୍ସି, ଏଫ୍ଏଚ୍ ହାର୍ଲେକୁଇନ୍ସ, ଦିଲ୍ଲୀ ହରିକେନ୍ସ, ରଗ୍ବି ୱାରିୟର୍ସ, ରମ୍ ଓ ବିହାର ଦଳ ଭାଗ ନେଇଛନ୍ତି। ନମ୍ବର 16, କାଶ୍ମୀରର ଅବନ୍ତିପୋରା ଜଙ୍ଗଲରୁ ଚାରି ଆତଙ୍କୀ ଗିରଫ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି। ପୋଲିସ ଏବଂ ସୁରକ୍ଷାକର୍ମୀ ଏକ ମିଳିତ ଅପରେସନରେ ଚାରି ଆତଙ୍କବାଦୀଙ୍କୁ ଗିରଫ କରି ସେମାନଙ୍କ ଠିକଣା ନଷ୍ଟ କରିଛନ୍ତି। ଏହାଛଡ଼ା ଘଟଣାସ୍ଥଳରୁ ହତିଆର ମଧ୍ୟ ଜବତ କରାଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁସାରେ, ଏଲ୍ଇଟିର ଚାରି ଆତଙ୍କୀ ଅବନ୍ତିପୋରାର ଜଙ୍ଗଲରେ ଲୁଚି ରହିଥିଲେ। କାଶ୍ମୀରର ଜୋନ୍ ପୋଲିସ ଟ୍ୱିଟ୍ କରି କହିଛି, ସୁରକ୍ଷା ବଳ ସହ ମିଶି ପୋଲିସ ଅବନ୍ତିପୋରାର ହାପୁ ନଗିନପୁରା ଜଙ୍ଗଲରେ ଆତଙ୍କବାଦୀ ଠିକଣାଗୁଡ଼ିକୁ ନଷ୍ଟ କରିଛନ୍ତି। ନିକଟ ଅତୀତରେ ଟାର୍ଗେଟ କିଲିଂର ମାମଲା ବୃଦ୍ଧି ପରେ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଅପରେସନକୁ ଜୋରଦାର କରାଯାଇଛି। ପୂର୍ବରୁ କାଶ୍ମୀର ଜୋନ୍ ଏଡିଜିପି ବିଜୟ କୁମାର ପୂର୍ବରୁ ସୂଚନା ଦେଇ କହିଥିଲେ ଯେ 2022ରେ କାଶ୍ମୀରରେ 93 ଅଭିଯାନରେ 172 ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ନମ୍ବର 17, ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ଲକ୍ଷ୍ମଦ୍ୱୀପରେ ଅନୁଷ୍ଠିତ ହେବାକୁ ଥିବା ସଂସଦୀୟ ଉପନିର୍ବାଚନକୁ ସ୍ଥଗିତ ରଖିଛି। ଜାନୁଆରୀ 25, 2023ରେ କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ ଆୟୋଗ ଏହି ନିଷ୍ପତ୍ତି ନେଇଥିଲେ। ପୂର୍ବତନ ଲକ୍ଷଦ୍ୱୀପ ସାଂସଦ ମହମ୍ମଦ ଫୈଜଲ ପିପିଙ୍କ ଆବେଦନ ଉପରେ ହାଇକୋର୍ଟ ଏହାକୁ ସ୍ଥଗିତ ରଖିଛନ୍ତି। ଏହା ପୂର୍ବରୁ ନିର୍ବାଚନ ଆୟୋଗ କେତେକ ରାଜ୍ୟରେ ବିଧାନସଭା ଉପନିର୍ବାଚନ ସହିତ ଲକ୍ଷଦ୍ୱୀପ ଲୋକସଭା ଆସନ ପାଇଁ ଭୋଟ ତାରିଖ ଘୋଷଣା କରିଥିଲେ। ଫେବୃଆରୀ 27ରେ ଲକ୍ଷଦ୍ୱୀପ ଲୋକସଭା ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ ବୋଲି କମିଶନ ଘୋଷଣା କରିଥିଲେ। ନମ୍ବର 18, ମଧ୍ୟବିତ୍ତଙ୍କ ପାଖରେ ପହଞ୍ଚାଅ ସରକାରୀ ଯୋଜନା। ଫେବୃଆରୀ 1 ତାରିଖରେ ପୂର୍ଣ୍ଣକାଳୀନ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। 2024 ନିର୍ବାଚନ ପୂର୍ବରୁ ଚଳିତ ବିଜେପି ସରକାରଙ୍କ ଏହା ଶେଷ ବଜେଟ୍ ହେବ। ତେଣୁ ଏଥିପାଇଁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀମାନଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ କ୍ୟାବିନେଟ୍ ସେକ୍ରେଟାରୀ 2014 ପରଠାରୁ ମୋଦି ସରକାରଙ୍କ ଦ୍ୱାରା ନିଆଯାଇଥିବା ସମସ୍ତ ନିଷ୍ପତ୍ତି ଓ ଯୋଜନା ସମ୍ପର୍କରେ ପ୍ରେଜେଣ୍ଟେସନ୍ ଦେଇଥିଲେ। ପ୍ରେଜେଣ୍ଟେସନ୍ ଦେଖି ସାରିବା ପରେ କେନ୍ଦ୍ର ସରକାରଙ୍କର ସମସ୍ତ ନିଷ୍ପତ୍ତିକୁ ପ୍ରତ୍ୟେକ ଘରେ ପହଞ୍ଚାଇବାକୁ ମୋଦି କହିଥିଲେ। ପ୍ରତ୍ୟେକ ମନ୍ତ୍ରାଳୟର କାମକୁ ନିର୍ଭୟରେ ଦେଶବାସୀଙ୍କ ପାଖରେ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ମୋଦି ବିଭାଗୀୟ ମନ୍ତ୍ରୀମାନଙ୍କୁ ଉପଦେଶ ଦେଇଥିବା ସୂଚନା ମିଳିଛି। ନମ୍ବର 19, ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ସର୍ବବୃହତ hockey field logo. Waste to health ଦକ୍ଷତାକୁ ନେଇ ବ୍ରହ୍ମପୁର ଆଇଟିଆଇ ପୁଣି ଏକ ରେକର୍ଡ ହାସଲ କରିଛି। ଆଇଟିଆଇ ବିଦ୍ୟାର୍ଥୀଙ୍କ ଦ୍ୱାରା ନିର୍ମିତ ବୃହତ୍ତମ hockey field logo Asia book of ରେକର୍ଡରେ ସ୍ଥାନ ପାଇଛି। ଏହି ଲୋଗୋ ବର୍ତ୍ତମାନ ଆଇଟିଆଇ ସ୍କ୍ରାପ୍ ପାର୍କରେ ସ୍ଥାପନ କରାଯାଇଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ସହରବାସୀଙ୍କ ଭିଡ଼ ଜମୁଛି। ସୂଚନାଯୋଗ୍ୟ, ପୁରୁଷ ବିଶ୍ୱକପ୍ ହକିକୁ ସ୍ୱାଗତ ଜଣାଇ ଆଇଟିଆଇ ପକ୍ଷରୁ ଏହି ହକି ଷ୍ଟିକ୍ ଲୋଗୋ ନିର୍ମାଣ କରାଯାଇଥିଲା। ଏହି ଲୋଗୋକୁ ନଗର ଉନ୍ନୟନ ମନ୍ତ୍ରୀ ଗତ 13 ତାରିଖରେ ଉଦ୍ଘାଟନ କରିଥିଲେ। ଏହା ବୃହତ୍ତମ ଲୋଗୋ ବୋଲି ଆଇଟିଆଇ ପକ୍ଷରୁ କୁହାଯାଇଥିବା ସହ ଏସିଆ ବୁକ୍ ଅଫ୍ ରେକର୍ଡର ନିମନ୍ତେ ଆବେଦନ କରାଯାଇଥିଲା। ବର୍ତ୍ତମାନ ଏହା ରେକର୍ଡ ହାସଲ କରିଛି। ନମ୍ବର 20, ଡିଗ୍ରୀ କଲେଜ ମାନୁନାହାନ୍ତି ଇ ନାମଲେଖା ନିୟମ। ଅନେକ ଡିଗ୍ରୀ କଲେଜ ମାନୁନାହାନ୍ତି ଇ ନାମଲେଖା ନିୟମ। ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ଇ ନାମଲେଖାକୁ ବାଧ୍ୟତାମୂଳକ କରିଛି ଉଚ୍ଚଶିକ୍ଷା ବିଭାଗ। ସାମ୍ସ ପୋର୍ଟାଲ ଜରିଆରେ ଏହା କରାଯାଉଛି। 2022-23 ଶିକ୍ଷାବର୍ଷରେ ଅନେକ ଉଚ୍ଚଶିକ୍ଷା ଅନୁଷ୍ଠାନ ଏହି ନିୟମର ଉଲ୍ଲଂଘନ କରିଛନ୍ତି। ଏପର୍ଯ୍ୟନ୍ତ ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ 24ଟି ଡିଗ୍ରୀ କଲେଜ ସାମ୍ସ ନିୟମ ଉଲ୍ଲଂଘନ କରି ଛାତ୍ରଛାତ୍ରୀଙ୍କ ନାମ ଲେଖାଇଥିବା ଜଣାପଡ଼ିଛି। 2022-23 ଶିକ୍ଷାବର୍ଷରେ ପିଜି ନାମଲେଖାରେ ନିୟମ ଉଲ୍ଲଂଘନ ହୋଇଛି। ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ ଚାରିଟି ସ୍ୱୟଂଶାସିତ ମହାବିଦ୍ୟାଳୟ ଇ ନାମଲେଖା ନିୟମ ନ ମାନି ଶିକ୍ଷାନୁଷ୍ଠାନରେ ପିଲାଙ୍କର ନାମ ଲେଖାଇଛନ୍ତି। ଖଲିକୋଟ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସମେତ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସାମ୍ସ ନିୟମ ଉଲ୍ଲଂଘନ କରିଥିବାରୁ କାରଣ ଦର୍ଶାଇବାର ନୋଟିସ୍ ଜାରି କରାଯାଇଛି।